ଇସ୍ତଫା ପରେ ବିଜେଡିରୁ ନିଲମ୍ବିତ ହେଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ସସ୍ପେଣ୍ଡ କଲେ ନବୀନ ପଟ୍ଟନାୟକ। ପ୍ରଫୁଲ୍ଲ କହିଲେ, ତାଙ୍କର ସତ୍ସାହସ ନାହିଁ, ମୋ ଦକ୍ଷତା ଉପରେ ପ୍ରଶ୍ନ କରିବେ। ବିଜେଡିକୁ ସୁଧାରିବାକୁ ଚେଷ୍ଟା କରୁଥିଲି, ସୁଧୁରିଲେନି ବୋଲି ଦେଲି ଇସ୍ତଫା। ଶପଥ ନେଲେ ନବନିର୍ବାଚିତ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ୍। ରାଷ୍ଟ୍ରପତି ଭବନରେ ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜ୍ୟର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଥିଲେ ଉପସ୍ଥିତ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। 2 ଦିନରେ ଦୁଇଥର ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଉଡ଼ିଲାଣି ଡ୍ରୋନ୍। ଗତକାଲି ଓ ଆଜି 10 ମିନିଟ୍ ଧରି ପଇତରା ମାରିଲା ଡ୍ରୋନ୍। କିଏ ଓ କାହିଁକି ବାରମ୍ବାର ଡ୍ରୋନ୍ ଉଡ଼ାଉଛି ଅସ୍ପଷ୍ଟ। ନଭେମ୍ବର 5ରୁ କଟକ ଐତିହାସିକ ବାଲିଯାତ୍ରା। 8 ଦିନ ଧରି ତଳ ପଡ଼ିଆରେ ଚାଲିବ ମୁକ୍ତାକାଶ ବାଣିଜ୍ୟିକ ମେଳା। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଉପର ପଡ଼ିଆରେ ହେବ ନାହିଁ ବାଲିଯାତ୍ରା। ଅନଲାଇନ୍ ମାଧ୍ୟମରେ ହେବ ପ୍ଲଟ୍ ଆବଣ୍ଟନ। ଆସନ୍ତା 21ରେ ପିଏଲ୍ଜି ସପ୍ତାହ ପାଳନ ପୂର୍ବରୁ ଭାଙ୍ଗୁଛି ନକ୍ସଲଙ୍କ ଅଣ୍ଟା। ଛତିଶଗଡ଼ରେ ଯବାନଙ୍କ ଗୁଳିରେ ଟଳିଲେ 10 ମାଓବାଦୀ। ମାଓ କମାଣ୍ଡର ଭାସ୍କର ନିହତ। ମୁଣ୍ଡରେ ଥିଲା 1 କୋଟି ଟଙ୍କାର ପୁରସ୍କାର ଘୋଷଣା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଲେ, ଆସନ୍ତା ବର୍ଷ ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ମୁକ୍ତ ହେବ ସାରା ଦେଶ। ବାଙ୍କି ଭଗିପୁର ମହାନଦୀ ପଠାରେ ଫସିଲେ ହାତୀପଲ। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଫସି ରହିଛନ୍ତି 17ଟି ହାତୀପଲ। ଗତିବିଧି ଉପରେ ବନ ବିଭାଗ ରଖିଛି ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।